ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 12 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ଏଥିପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ଲଘୁଚାପ ବଳୟଟି ସକ୍ରିୟ ରହିଥିବା ବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦକ୍ଷିଣ ପୂର୍ବ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷାଟି ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂତ୍ର ପ୍ରକାଶ ପାଇଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନ ଚାପରେଖାଟି ଆଜି ତାର ସାଧାରଣ ଅବସ୍ଥାନଠାରୁ ଦକ୍ଷିଣରେ ରହିବା ସହିତ ରାଜସ୍ଥାନ ଜୈସଲମେରରୁ ବାହାରି କୋଟା, ରାଇସେନ, ପେନ୍ଦ୍ରାରୋଡ, ଜାମଶେଦପୁର ମଧ୍ୟ ଦେଇ ପଶ୍ଚିମବଙ୍ଗ ଦିଘାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଅଛି ତଥା ବାୟୁମଣ୍ଡଳରେ 2.1 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଅଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଜି ସକାଳୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ, ଅର୍ଥାତ୍ 9 ତାରିଖ ଶନିବାର ଅପରାହ୍ନ ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ସମ୍ପ୍ରତି ରାଜ୍ୟରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଆଜି ଅପରାହ୍ନରେ ଜାରି ସତର୍କ ସୂଚନାରେ କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି 13ଟି ଜିଲ୍ଲାରେ ପ୍ରବଳ ବର୍ଷା 7ରୁ 11 ସେଣ୍ଟିମିଟର ହେବାର ସମ୍ଭାବନାଟି ରହିଛି ବୋଲି କାଲି ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧିର 15ତମ କିସ୍ତି 6000 ଟଙ୍କା ମିଳିବ ଖୁବ୍ ଶୀଘ୍ର, ଜାଣନ୍ତୁ କେବେ। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର ମାସରେ ପ୍ରଦାନ କରିପାରନ୍ତି। ଯୋଜନା ଜରିଆରେ କୃଷକଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରୋତ୍ସାହିତ ଅର୍ଥରାଶି ଦିଆଯାଏ। ଏହି ଅର୍ଥରାଶି 4 ମାସରେ ଥରେ 2000 ଟଙ୍କା କିସ୍ତି ହିସାବରେ ମିଳିଥାଏ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ଅନଲାଇନରେ କିଛି ଡକ୍ୟୁମେଣ୍ଟ ଭରିବାକୁ ହେବ। ଏହା ନକଲେ ଲାଭାର୍ଥୀଙ୍କୁ ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେବାକୁ ପଡ଼ିବ। ସରକାର ଏହି ଯୋଜନାରେ କିଭଳି କୌଣସି ତ୍ରୁଟି ନ ରହିବ, ସେଥିପାଇଁ eKYC କରିବା ଅନିବାର୍ଯ୍ୟ କରିଦେଇଛନ୍ତି। ଏହା ବିନା ଯୋଜନା ଜରିଆରେ ମିଳିବାକୁ ଥିବା କିସ୍ତି ଅଟକିଯିବ। ଏଥିପାଇଁ ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ନିଜେ କିମ୍ବା କମନ ସର୍ଭିସ ସେଣ୍ଟରକୁ ଯାଇ eKYC କରିପାରିବେ। ପରବର୍ତ୍ତୀ ଖବର, ଅକ୍ଟୋବର 4 ତାରିଖରୁ ଦଶମ ପିଲାଙ୍କର ଷାଣ୍ମାସିକ ପରୀକ୍ଷା। ତେବେ ଆସନ୍ତା ଅକ୍ଟୋବର 4 ତାରିଖରୁ ଆରମ୍ଭ ହେବ ଦଶମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା। ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ଦିନ 10ଟାରୁ 12ଟା 30 ପ୍ରଥମ ଏବଂ 1:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପରୀକ୍ଷାଟି ଅନୁଷ୍ଠିତ ହେବ। ତେବେ ପ୍ରଥମ ଦିନ ଅର୍ଥାତ୍ 4 ତାରିଖରେ ପ୍ରଥମ ସିଟିଂରେ ଓଡ଼ିଆ, ଦ୍ୱିତୀୟ ସିଟିଂରେ ଇଂରାଜୀ ବିଷୟ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି 5 ତାରିଖରେ ଗଣିତ, 6 ତାରିଖରେ ବିଜ୍ଞାନ ଏବଂ 7 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷାଟି ଅନୁଷ୍ଠିତ ହେବ। 7 ତାରିଖରେ ଦ୍ୱିତୀୟ ସିଟିଂର ତୃତୀୟ ଭାଷାଟି ହିନ୍ଦୀ ସଂସ୍କୃତ ବିଷୟରେ ପରୀକ୍ଷା ଦେବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ମିଳିବ ଏକକାଳୀନ 50,000 ଟଙ୍କାର ସହାୟତା। ବରିଷ୍ଠ ନାଗରିକ ଏବଂ ସାମାଜିକ ସୁରକ୍ଷା ବଳ ଯୋଗାଇବ ଅବଦାନ। ତେବେ ପରିବାରଠାରୁ ଅଲଗା ରହୁଥିବା ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ଦିଗରେ ରାଜ୍ୟ ସରକାର ବଢ଼ାଇଛନ୍ତି ସହାୟତାର ହାତ। ବରିଷ୍ଠ ନାଗରିକଙ୍କ କଲ୍ୟାଣ ଲକ୍ଷ୍ୟରେ ଗଠନ ହୋଇଥିବା ବରିଷ୍ଠ ନାଗରିକ ସଂଘ ଏବଂ ଏହି ବର୍ଗର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅବଦାନ ଯୋଜନା ଅଧୀନରେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଅର୍ଥରେ ସେମାନେ ନିଜର ସଦସ୍ୟମାନଙ୍କ ସମସ୍ୟା ସମାଧାନ ଦିଗରେ ମିଳିତ ପ୍ରୟାସ କରିବେ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଆଜି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା। ସେମିଳିଗୁଡ଼ାରେ ସର୍ବାଧିକ 158 ମିଲିମିଟର ରେକର୍ଡ। ତେବେ ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଅଛି। ମୌସୁମୀ ପ୍ରଭାବରେ ଗତକାଲି କେତେକ ଜିଲ୍ଲାରେ ପ୍ରବଳ କାଚିଥିଲା ବର୍ଷା। ଗତ 24 ଘଣ୍ଟାରେ କୋରାପୁଟ ସିମିଳିଗୁଡ଼ାରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱର, କଟକ ସମେତ ଅନୁଗୁଳ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଓ ଯାଜପୁର ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷାର ପରିମାଣଟି ଅଧିକ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। 9 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମୁଥିବା ବେଳେ 12 ତାରିଖରୁ ପୁଣି ଥରେ ବଢ଼ିଯିବ ବୋଲି ପୂର୍ବାନୁମାନଟି କରାଯାଇଅଛି। ଅନ୍ୟପକ୍ଷରେ ମୌସୁମୀ ଜୁନ୍ 1ରୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ରାଜ୍ୟରେ ମୋଟ 867.9 ମିଲିମିଟର ବର୍ଷା ହୋଇଥିବା ବେଳେ ଏହାର ସ୍ୱାଭାବିକ ବର୍ଷାର ପରିମାଣ 9849 ମିଲିମିଟର ଠାରୁ କମ୍ ରହିଛି। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ପରେ ଏବେ କମିଯିବ ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଦୀର୍ଘ ଦିନ ଧରି ଭାରତର ଜନତା ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ରହିଥିଲେ। କିନ୍ତୁ ଆଗାମୀ କିଛି ମାସ ଭିତରେ ବହୁତ ରାଜ୍ୟର ବିଧାନସଭା ଏବଂ ଲୋକସଭା ନିର୍ବାଚନ ଥିବାରୁ ଜନତାଙ୍କୁ ଆଶ୍ୱସ୍ତି ଦେବା ଲାଗି ସରକାର ବିଭିନ୍ନ ପଦକ୍ଷେପମାନ ନେଇଛନ୍ତି। ଗତ କିଛି ଦିନ ତଳେ ଅଚାନକ ଏଲପିଜିର ଦାମ ହ୍ରାସ କରିଦିଆଯାଇଥିଲା। ଏବେ ଜନତା ପେଟ୍ରୋଲ ଏବଂ ଡିଜେଲ ଦାମ ହ୍ରାସ କରାଯିବା ନେଇ ଆଶାବାଦୀ ଅଛନ୍ତି। ଯଦିଓ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ସମ୍ପର୍କରେ ସରକାର କୌଣସି ସ୍ପଷ୍ଟ ସଂକେତ ଦେଇନାହାନ୍ତି, ତେବେ ଘରୋଇ ବ୍ରୋକରେଜ ଫାର୍ମ ଜେ ଫାର୍ମ ଫାଇନାନ୍ସିଆଲ ଅନୁମାନ କରିଛି କି ଦିୱାଲୀ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ଲିଟର ପ୍ରତି 3ରୁ 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯିବ। ପରବର୍ତ୍ତୀ ଖବର, 2 ଘଣ୍ଟା ଧରି ରାଜଧାନୀରେ ବେହାଲ, ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ତେବେ ଅସରାଏ ବର୍ଷାରେ ବେହାଲ ହେଲା ରାଜଧାନୀ। କାଲି ଅପରାହ୍ନ ଟ୍ୱିନ୍ ସିଟିରେ ହୋଇଥିବା ବର୍ଷାରେ ଭୁବନେଶ୍ୱରର ସ୍ଥିତି ବେହାଲ ହୋଇପଡ଼ିଛି। ମାତ୍ର କିଛି ସମୟ ବର୍ଷାରେ ରାଜଧାନୀର ଅନେକ ସ୍ଥାନ ଜଳମଗ୍ନ ହୋଇଛି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ରାସ୍ତା ଆଉ ଡ୍ରେନ୍ ଭିତରେ ଫରକ ଜାଣିବା ମୁସ୍କିଲ ହୋଇପଡ଼ିଅଛି। ସେହିପରି କଟକ ସହରରେ ବି ସ୍ଥିତି ସମାନ ରହିଛି। ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଚାଲୁଛି। ଘର ଭିତରେ ବି ପାଣି। ହନ୍ତସନ୍ତ ହୋଇଛନ୍ତି ଲୋକେ। ଅସରାଏ ବର୍ଷାରେ ଟ୍ୱିନ୍ ସିଟିରେ ଏଭଳି ସ୍ଥିତି ପାଇଁ ଡ୍ରେନେଜ ବ୍ୟବସ୍ଥାକୁ ଦାୟୀ କରାଯାଉଅଛି। ପ୍ରଶାସନ ସଠିକ ଭାବରେ ଡ୍ରେନେଜ ବ୍ୟବସ୍ଥା କରୁନଥିବାରୁ ସହରାଞ୍ଚଳରେ ବର୍ଷା ପାଇଁ ଏଭଳି ସ୍ଥିତି ଭୋଗିବାକୁ ପଡୁଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆଉ 3 ମାସ ପର୍ଯ୍ୟନ୍ତ ବଢ଼ିଲା ଆଧାର ଅପଡେଟ୍ର ସମୟ ସୀମା। ତେବେ Unique Identification Authority of India ବିନା ଶୁଳ୍କରେ ଆଧାର ଅପଡେଟ୍ କରିବା ବୟସ ସୀମାକୁ 3 ମାସ ବୃଦ୍ଧି କରିଛି। ପୂର୍ବରୁ ଏହି ସମୟ ସୀମା ସେପ୍ଟେମ୍ବର 14 ତାରିଖ, ଏବେ ଏହି ସମୟ ସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଡିସେମ୍ବର 14 ସୁଦ୍ଧା ମାଇ ଆଧାର ପୋର୍ଟାଲ ମାଧ୍ୟମରେ ମାଗଣାରେ ଆଧାର କାର୍ଡଟି ଅପଡେଟ୍ କରାଯାଇପାରିବ। ପରବର୍ତ୍ତୀ ଖବର, ଇପିଏଫ୍ କର୍ମଚାରୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଜାଣିଲେ ଖୁସିରେ ନାଚି ଉଠିବେ। ତେବେ ଯଦି ଆପଣ ଜଣେ କର୍ମଚାରୀ ଏବଂ ଆପଣଙ୍କର ଇପିଏଫ୍ ଆକାଉଣ୍ଟ ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। କର୍ମଚାରୀଙ୍କ ପେନ୍ସନ୍ ବିଷୟରେ ଇପିଏଫ୍ଓ ଏକ ବଡ଼ ଘୋଷଣା କରିଛି, ଯାହାଫଳରେ କର୍ମଚାରୀମାନେ ବମ୍ପର ସୁବିଧା ପାଇବାକୁ ଯାଉଛନ୍ତି। ଇପିଏଫ୍ଓ କର୍ମଚାରୀ ପେନ୍ସନ୍ ରାଶି ପ୍ରଦାନ କରିବାକୁ ଯାଉଛି, ଯାହାଦ୍ୱାରା କର୍ମଚାରୀମାନେ ସର୍ବାଧିକ ଲାଭ ପାଇପାରିବେ। ବର୍ତ୍ତମାନ ଇପିଏଫ୍ଓ ପେନ୍ସନ୍ ମାନଦଣ୍ଡ 15,000 ଟଙ୍କା ଉପରେ ଆଧାରିତ। ଏଥିରେ ଯଦିଓ ଆପଣଙ୍କ ଦରମା 15,000ରୁ ଅଧିକ ଅଟେ, ତଥାପି ଏହା କେବଳ 15,000 ଟଙ୍କା ଆଧାରରେ ହିସାବ କରାଯାଇଥାଏ। ପରବର୍ତ୍ତୀ ଖବର, ଶସ୍ତା ହେଲା ସୋଲା ଏବଂ ମସୁର ଡାଲି। ତେବେ ଭାରତରେ ସୋଲା, ମସୁର ଡାଲି ଓ ସେଓ ସମେତ ଛଅଟି ଆମେରିକୀୟ ଉତ୍ପାଦ ଉପରେ ଅତିରିକ୍ତ ଟିକସ ହଟାଇ ଦେଇଛି। ବର୍ତ୍ତମାନ ଏହି ଜିନିଷ ଗୁଡ଼ିକ ଶସ୍ତା ମୂଲ୍ୟରେ ଭାରତରେ ଉପଲବ୍ଧ ହେବ। ଆମେରିକା 2019ର ଇସ୍ପାତ ଏବଂ ଆଲୁମିନିୟମ ଉତ୍ପାଦ ଉପରେ ଟିକସ ବୃଦ୍ଧି କରିଥିଲା। ତେଣୁ ଏହିସବୁ ଆମେରିକୀୟ ଉତ୍ପାଦ ଉପରେ ଭାରତ ଟିକସଟି ଲଗାଇଥିଲା। ସେହି ସମୟରେ ସମୁଦାୟ 28 ଆମେରିକୀୟ ଉତ୍ପାଦ ଉପରେ ଟିକସଟି ଲାଗୁ କରାଯାଇଥିଲା। ଜି-20ର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭାରତ ଗସ୍ତ ପୂର୍ବରୁ ଏସବୁ ଉତ୍ପାଦର ଟିକସଟି ହଟାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଏବେ ଖୋର୍ଦ୍ଧା ଜିଲ୍ଲାରେ ଓଡ଼ିଶା ପାଇକ ଏବଂ ଏକାଡେମୀ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ଏହାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ରାଜ୍ୟର ଗୌରବମୟ ପାଇକ ପରମ୍ପରା ସାମୂହିକ ବିକାଶ ନିମନ୍ତେ ଏହି କେନ୍ଦ୍ର ରାଜ୍ୟ ସରକାର ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଅଧୀନରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଢାଞ୍ଚାରେ ପ୍ରତିଷ୍ଠା ହେବ। ଓଡ଼ିଶା ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର ଦେଶ ବିଦେଶରେ ପାଇକ ସଂସ୍କୃତି ଏବଂ ପରମ୍ପରା ପ୍ରଚାର ପ୍ରସାରରେ ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଜି-20 ଅତିଥି ୱାଲେଟକୁ ଯିବ 1000 ଟଙ୍କା। ୟୁପିଆଇର ଉପଯୋଗ କରି ଷ୍ଟଲରୁ କିଣିବେ ଭାରତୀୟ ସାମଗ୍ରୀ।
ତେବେ ଜି-20 ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ବିଶ୍ୱ ନେତାମାନଙ୍କ ଦିଲ୍ଲୀକୁ ଆଗମନ ପ୍ରକ୍ରିୟା ଆରମ୍ଭ ହୋଇଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତ ଅତିଥି ଦିଲ୍ଲୀରେ ପହଞ୍ଚିଯିବେ। ସମସ୍ତ ଅତିଥିଙ୍କର ଜୋରଦାର ସ୍ୱାଗତ କରାଯାଉଛି। ଦିଲ୍ଲୀର ସବୁ ସଡ଼କରେ ଏବେ ଜି-20 ଝଲକ ଦେଖିବାକୁ ମିଳୁଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତ ଅତିଥି ଦିଲ୍ଲୀରେ ପହଞ୍ଚି ଯାଇଛନ୍ତି। ସମସ୍ତ ଅତିଥିଙ୍କର ଜୋରଦାର ସ୍ୱାଗତ ମଧ୍ୟ କରାଯାଇଛି। ଦିଲ୍ଲୀର ସବୁ ସଡ଼କରେ ଏବେ ଜି-20ର ଝଲକ ଦେଖିବାକୁ ମିଳିଛି। ସରକାରଙ୍କ ଚେଷ୍ଟା ରହିଛି ଯେ ଏହି ମଞ୍ଚ ମାଧ୍ୟମରେ ବିଶ୍ୱକୁ ଏହି ସନ୍ଦେଶ ଦେବ କି ଭାରତ ଏବେ ବଦଳି ଯାଇଛି। ବିକାଶ ପଥରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଭାରତ ଏହି ବିକାଶରେ ଡିଜିଟାଲ ମାଧ୍ୟମର ବଡ଼ ଯୋଗଦାନ ରହିଛି। ବ୍ୟାଙ୍କିଂ ସେକ୍ଟରକୁ ଡିଜିଟାଲ ଟ୍ରାଞ୍ଜାକ୍ସନର ଏକ ନୂଆ ରୂପ ଦେଇଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରୁ ମିଳିପାରେ ଆଶ୍ୱସ୍ତି, କିନ୍ତୁ ଅଗଷ୍ଟରେ ଆରବିଆଇ ଧାର୍ଯ୍ୟ ଲକ୍ଷ୍ୟରୁ ରହିପାରେ ପଛରେ। ତେବେ ଦେଶରେ ଜାରି ରହିଥିବା ଦରଦାମ ବୃଦ୍ଧି ହାର ଅଗଷ୍ଟ ମାସରେ ସାମାନ୍ୟ ହ୍ରାସ ପାଇପାରେ, କିନ୍ତୁ ଲଗାତାର ଦ୍ୱିତୀୟ ମାସ ପାଇଁ ଏହା ଆରବିଆଇର ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଉପରେ ରହିପାରେ ବୋଲି ରିଉଟର୍ସ ପକ୍ଷରୁ କରାଯାଇଥିବା ଏକ ସର୍ଭେରୁ ଜାଣିବାକୁ ମିଳିଛି। ଏହି ରିପୋର୍ଟରେ 45 ଆର୍ଥିକ ବିଶେଷଜ୍ଞ ଅନୁମାନ କରିଛନ୍ତି ଯେ ଅଗଷ୍ଟ ମାସରେ ଖୁଚୁରା ଦର 7% ରହିବ, ଯେତେବେଳେ କି ଗତବର୍ଷ ଜୁଲାଇ ମାସରେ 7.4% ରହିଥିଲା। ତେବେ ଅଗଷ୍ଟ ମାସରେ ମୁଦ୍ରାସ୍ଫୀତି 6.50%ରୁ 7.65% ରହିବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିଲେ। ପରବର୍ତ୍ତୀ ଖବର, ୱେବସାଇଟ୍ରେ ଓଟିଇଟି ପରୀକ୍ଷା ଓଏମ୍ଆର୍ କପି ଅନଲାଇନରେ ଯାଞ୍ଚ କରିହେବ ମୂଲ୍ୟାୟନ। ତେବେ ଓଟିଇଟି 2022 ଦ୍ୱିତୀୟ ପରୀକ୍ଷାର ଓଏମ୍ଆର୍ କପି ୱେବସାଇଟ୍ରେ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଉପଲବ୍ଧ ହେଉଛି ଏବଂ ଓଏମ୍ଆର୍ ସିଟ୍ ଏହାକୁ ଅନଲାଇନରେ ମୂଲ୍ୟାୟନ ଯାଞ୍ଚ କରିହେବ। ତେବେ ଯାଞ୍ଚ ପାଇଁ ରୋଲ୍ ନମ୍ବର ଏବଂ ମୋବାଇଲ ନମ୍ବର ଦେବାକୁ ପଡ଼ିବ। 12 ସେପ୍ଟେମ୍ବର ଯାଏଁ ଓଏମ୍ଆର୍ କପି ଯାଞ୍ଚ କରିହେବ। ସୂଚନା ଅନୁସାରେ ଗତ ଜୁଲାଇ 1ରେ ଓଡ଼ିଶା ଶିକ୍ଷାଗତ ଯୋଗ୍ୟତା ପରୀକ୍ଷା ଓଟିଇଟିର ଦୁଇଟା ଯାକ ପେପର ପାଇଁ ପରୀକ୍ଷା ହୋଇଥିଲା। ରାଜ୍ୟର 307ଟି ପରୀକ୍ଷା କେନ୍ଦ୍ରରେ 1,60,000 ଆଶାୟୀ ଶିକ୍ଷକ ଏହି ପରୀକ୍ଷାଟି ଦେଇଥିଲେ। ପରବର୍ତ୍ତୀ ଖବର, ଡିସେମ୍ବର 31 ସୁଦ୍ଧା ରାଜ୍ୟର ସବୁ ଯାତ୍ରୀ ଏବଂ ମାଲ ପରିବହନ ଗାଡ଼ିରେ ଭିଏଲଡିଟି ଏବଂ ପ୍ୟାନିକ୍ ବଟନ ବାଧ୍ୟତାମୂଳକ। ତେବେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏବେ ସବୁ ଗାଡ଼ିରେ ଲାଗିବ ଟ୍ରାକିଂ ଏବଂ ସେଫ୍ଟି ଡିଭାଇସ୍। ଏବେ ସବୁ ଯାତ୍ରୀ ଓ ମାଲ ପରିବହନ ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପାନିକ୍ ବଟନ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ରାଜ୍ୟର ସବୁ ଗାଡ଼ି ମାଲିକମାନେ ନିଜ ଗାଡ଼ିର ଏହି ଦୁଇଟି ଟ୍ରାକିଂ ଏବଂ ସେଫ୍ଟି ଡିଭାଇସ୍ ଲଗାଇବେ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରିବହନ ଗାଡ଼ି ମଧ୍ୟରେ ସବୁ ବସ୍, କାର, ମିନି ବସ୍, ଘରୋଇ ଯାତ୍ରୀ ପରିବହନ ଗାଡ଼ି, ଆମ୍ବୁଲାନ୍ସ ଏବଂ ମାଲ ପରିବହନ କରୁଥିବା ଟ୍ରକ୍ ଏବଂ ଅନ୍ୟ ଗାଡ଼ିଗୁଡ଼ିକରେ ଭିଏଲଡିଟି ଏବଂ ପାନିକ୍ ବଟନ ଲଗାଇବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଆହୁରି ଦୁର୍ବଳ ହେଲା ଟଙ୍କା, 1 ଡଲାରର ମୂଲ୍ୟ 83 ଟଙ୍କା 22 ପଇସା। ତେବେ ଲଗାତାର 4 ଦିନ ଧରି ଟଙ୍କାର ମୂଲ୍ୟ ହ୍ରାସ ପାଉଛି। ଗତକାଲି ତୁଳନାରେ ଆଜି ଟଙ୍କାର ମୂଲ୍ୟ 15 ପଇସା ଦୁର୍ବଳ ହୋଇଛି। ଫଳରେ 1 ଡଲାର ମୂଲ୍ୟ 83 ଟଙ୍କା 22 ପଇସା ରହିଛି, ଯାହାକି ସର୍ବକାଳୀନ ନିମ୍ନ ବୋଲି କୁହାଯାଉଅଛି। ଅନ୍ୟପକ୍ଷରେ ଅଶୋଧିତ ତେଲର ଦର ମଧ୍ୟ ଆଜି ବ୍ୟାରେଲ ପିଛା $90 ଟପି ଯାଇଅଛି। ତୈଳ କାଟ ନିଷ୍ପତ୍ତି ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବା ନିଷ୍ପତ୍ତି ନେବା ଫଳରେ ଏହା ମୂଲ୍ୟରେ ବୃଦ୍ଧି ଘଟିଅଛି। ଏଥିସହିତ ଡଲାର ମୂଲ୍ୟ ମଧ୍ୟ ସୁଦୃଢ଼ ରହିଛି। ବ୍ୟାଙ୍କ ବ୍ୟାଙ୍କ ମଧ୍ୟରେ କାରବାର ସମୟ ଆଜି 1 ଡଲାର ମୂଲ୍ୟ 83 ଟଙ୍କା 15 ପଇସାରେ ଆରମ୍ଭ ହୋଇଥିଲା। ଏହାପରେ ଏହା 83 ଟଙ୍କା 12ରୁ 83 ଟଙ୍କା 22 ପଇସା ମଧ୍ୟରେ କାରବାର ହୋଇଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ସମସ୍ତ ଇ ବସ୍ ଏବଂ ଇ ରିକ୍ସା ମାଗଣା। ତେବେ କାଲି ଥିଲା ସ୍ୱଚ୍ଛ ବାୟୁ ଦିବସ। ଏହି ଅବସରରେ ରାଜଧାନୀରେ ମାଗଣା ଇ ବସ୍ ଏବଂ ଇ ରିକ୍ସା ସେବା ମିଳିବ। କ୍ରୁଟର ସମସ୍ତ ଇ ବସ୍ ଏବଂ ଇ ରିକ୍ସାରେ ମାଗଣା ଯାତ୍ରା କରିପାରିବେ ଛାତ୍ରଛାତ୍ରୀ। ଯେକୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସୂଚନା ଥାଉ କି ବିନା ପଇସାରେ ନେଉଛି ମୋ ବସ୍। ସ୍ୱଚ୍ଛ ବାୟୁ ଦିବସରେ ପରିବେଶକୁ ସ୍ୱଚ୍ଛ ସହ ପ୍ରଦୂଷଣ ରୋକିବା ପାଇଁ ଭୁବନେଶ୍ୱର ବିଏମ୍ସି ପକ୍ଷରୁ ସ୍ୱଚ୍ଛ ବାୟୁ ଦିବସ ଏବଂ ପଦଯାତ୍ରା ଅନୁଷ୍ଠିତ ହୋଇଛି। ସେପଟେ ଆଜି ଭୁବନେଶ୍ୱର ସମସ୍ତ ଇ ବସ୍, ଇ ରିକ୍ସା ମାଗଣା ଚାଲିବା ନେଇ ସୂଚନା ଦେଇଛନ୍ତି ମେୟର। ପରବର୍ତ୍ତୀ ଖବର, ସାଉଦି ଆରବରୁ ଭାରତ ଯାଏଁ ହେବ ରେଲୱେ ଲାଇନ୍। ଚାଇନାରୁ କାଉଣ୍ଟର କରିବାକୁ ପ୍ରସ୍ତୁତ ହେଲା ଷ୍ଟ୍ରାଟେଜି ପ୍ଲାନ୍। ତେବେ ଜି-20 ନେଇ ରାଜଧାନୀ ଦିଲ୍ଲୀରେ ପ୍ରସ୍ତୁତ ଶେଷ ହୋଇସାରିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ସେହିପରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ମଧ୍ୟ ଭାରତ ଆସିଛନ୍ତି। ତେବେ ଏକ ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ପିଏମ୍ ମୋଦି ଏହି ଦୁଇ ନେତାଙ୍କ ସମେତ ଜି-20ର କିଛି ଅତିଥି ଦେଶଙ୍କ ମଧ୍ୟରେ ରେଳ ଚୁକ୍ତି କରିପାରନ୍ତି। ଏହି ଚୁକ୍ତି ପଛର କାରଣ ହେଉଛି, ମଧ୍ୟପୂର୍ବରେ ଚାଇନା ନିଜର ଅଧିକାର ସାବ୍ୟସ୍ତ କରିବାକୁ ମୁଣ୍ଡ ପୁରାଇଲାଣି। ଚାଇନାର ବେଲ୍ଟ ଏବଂ ରୋଡ ଇନିସିଏଟିଭକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଏହି ଚୁକ୍ତି ସମ୍ମିଳନୀ ସମୟରେ କିମ୍ବା ଦ୍ୱିପାକ୍ଷିକ ଆଲୋଚନା ସମୟରେ ଚୂଡ଼ାନ୍ତ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ବିଧାୟକଙ୍କ ବେତନ। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ରାଜ୍ୟରେ ବିଧାୟକଙ୍କ ବେତନ ବୃଦ୍ଧି ଘୋଷଣା କରିଛନ୍ତି। ଏଥିରେ ବିଧାୟକଙ୍କ ପ୍ରତିମାସ ବେତନରେ 40,000 ଟଙ୍କା ବୃଦ୍ଧି ହୋଇଥିବା ମମତା ବାନାର୍ଜୀ ବିଧାନସଭାରେ ଘୋଷଣା କରିଛନ୍ତି। ତେବେ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ବେତନରେ କୌଣସି ସଂଶୋଧନ ହୋଇନାହିଁ, କାରଣ ଦୀର୍ଘ ସମୟରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରୀ ବେତନ ଗ୍ରହଣ କରୁନାହାନ୍ତି। ଏହି ବେତନ ବୃଦ୍ଧି ଘୋଷଣା କ୍ୟାବିନେଟର ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ନିମନ୍ତେ ଦେଇଛି। ବେତନ ବୃଦ୍ଧି ଘୋଷଣା କରି ମମତା ବାନାର୍ଜୀ ଗୃହରେ କହିଛନ୍ତି, ପଶ୍ଚିମବଙ୍ଗ ବିଧାୟକ ଏବଂ ମନ୍ତ୍ରୀମାନଙ୍କ ବେତନ ଅନ୍ୟ ରାଜ୍ୟର ମନ୍ତ୍ରୀ ଏବଂ ବିଧାୟକଙ୍କ ଠାରୁ କମ୍ ଅଟେ। ଏଣୁ ଏହି ବେତନ ବୃଦ୍ଧିର ନିଷ୍ପତ୍ତି ନିଆଯାଇଅଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ହେଲେ ମଧ୍ୟ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।